ଏଇ ଗୋଟେ ଛୋଟ ମୂଷା କଥାକୁ ନେଇକି ସୋସିଆଲ ମିଡିଆରେ ଗୋଟେ ଧନ୍ଦା ଚାଲିଛି, ମୂଷା ଏକ୍ସପୋଜଡ। ମାନେ ଭାଇ ଦେଖ, ମୂଷା ଟ୍ରେଣ୍ଡିଙ୍ଗକୁ ପଳେଇଲା, ଆଜି ମୁଁ ଯାଇପାରିଲିନି। ୟୋ ଭାଇମାନେ, କେମିତି ଅଛ? ଭଲ ଅଛ ନା? ସେମିତି ଭଲରେ ଥାଅ। ଏଇ 10-12 ଦିନ ମୂଷା କ'ଣ ଚୁଁ ଚୁଁ ହଉଛି ଓଡ଼ିଶାରେ, ତ ଚାଲ ଆଜି ସେ ଚୁଁ ଚୁଁଟା ଗୋଟେ ଦେଖିବା। ଆଉ କ'ଣ କିଏ କେତେ ଛୁଡ଼ି ହେଲାଣି ଟିକେ। ଆମେ ତ ଲେଟ୍ରେ ଆସୁ, କିନ୍ତୁ କିଛି କଥା ଇନଫର୍ମେଟିଭ ଦେଇକି ଯାଉ। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମୂଷା କହୁଛି ଜୟ ଜଗନ୍ନାଥ, ସତ ହେଲା ମାଳିକା ବଚନ, କଳିଯୁଗ ହେବ କି ଅନ୍ତ?
ଏମିତି କହୁଥିବା କିଛି ନ୍ୟୁଜ୍ ବାଲାଙ୍କ ପାଇଁ ମୋ ପାଖରେ ଗୋଟେ ଗିଫ୍ଟ ଅଛି।
କଣ ହବ କିରେ, ଏତେ ଗୁଜିଆ କରୁଛୁ? ଏଇଟା ହଉଛି ଗହିରିଆ ଗୁମ୍ଫାକୁ ଯିବ।
ଦେଖ, ଇନଫର୍ମେସନ ଦବା ଲୋକ ଅଧା ଅଧୁରା ଦଉଛି। ଏଇ ନ୍ୟୁଜ୍ ବାଲାଙ୍କ କଥା କହୁଛି।
ମୂଷା କରୁଛି ମନ୍ତ୍ରପାଠ, କହୁଛି ଜୟ ଜଗନ୍ନାଥ।
କାହିଁକି ନା ଦେଖ, ମୂଷା କହୁଛି ଜୟ ଜଗନ୍ନାଥ, ଠିକ ଅଛି, ମୂଷା କହୁଛି, କିନ୍ତୁ କେମିତି କହୁଛି ସେଟା କିଏ କହିବ?
ଆଉ ଇଏ କଥା କୁହନ୍ତି, ଜୟ ଜଗନ୍ନାଥ କୁହନ୍ତି। ଆପଣଙ୍କୁ ପଚାରନ୍ତୁ, ଆପଣଙ୍କ ଘରର ମେମ୍ବର, ସେ ନିଶ୍ଚୟ ଆପଣଙ୍କୁ କହିବେ। ଆପଣ ପଚାରନ୍ତୁ।
ଘରର କେତେ ଜଣ ସଭ୍ୟ ଘରେ ଅଛନ୍ତି, କେତେ ମେମ୍ବର ଅଛନ୍ତି?
6 ଜଣ ଅଛନ୍ତି।
6 ଜଣ ଅଛନ୍ତି।
ସେ ମୂଷାବାଲି ପବନ ଉପରେ ପବନ ମାରୁଛି, ଆଉ ନ୍ୟୁଜ୍ ବାଲା କିଛି ନୋଟିସ ବି କରିପାରିଲେନି। ଦେଖ, ଏତେ କ୍ୱେଶ୍ଚନ ପଚାରିଲ, ଏତେ କଥା ହେଲ, କିନ୍ତୁ ଜଣେ ବାରମ୍ବାର କାହିଁକି ତା ଗାଣ୍ଡିରେ ହାତ ମାରୁଛି?
ମାଉସୀ।
ଥରେ ପଚାରି ପାଇଲ, ଦିଦି କି ମୂଷାବାଲି ମ୍ୟାଡାମ, ବାରମ୍ବାର ମୂଷା ଗାଣ୍ଡିରେ କାହିଁକି ହାତ ମାରୁଛ? ମୂଷାର କଣ ଗଲୁ ହଉଛି? ମାନେ ତମରି ଆଗରେ ତମକୁ ଚୁତିଆ ବନେଇଦେଲା, ଆଉ ତମେ ବନି ବି ଗଲ। ଭାଇ, ଗୋଟେ କଥା ମାନିବାକୁ ପଡିବ, ଲୋକମାନଙ୍କୁ ଠକେଇବାକୁ ହେଲେ ଠାକୁରଙ୍କ ନାଁ ଧରିବାକୁ ପଡୁଛି। ଭାବିବନି ଏ କଥା ମୁଁ କହୁଛି, ଏଇମାନଙ୍କ ହରକତ କହୁଛି।
କାହିଁକିନା ସେ ସବୁବେଳେ କହିବ କି ଜଗନ୍ନାଥ ମୋର ଭାଇ, ବଳରାମ ହଉଛନ୍ତି ମୋ ବଡ ଭାଇ, ଆଉ ଲକ୍ଷ୍ମୀ ହଉଛନ୍ତି ମୋର ଭାଉଜ।
ଲୋକ ବି ଇଜିଲି ବିଶ୍ୱାସ କରିନେଇଥିବେ ଯେ କି ମୂଷା କଥା କହୁଛି।
ଜୋରେ କହ।
ମୂଷା କଥା କହୁଛି।
ମାଉସୀ।
ସେ ମୂଷାବାଲି ମ୍ୟାଡାମ ଯେତେବେଳେ ସୋସିଆଲ ମିଡିଆରେ ମାନେ ଭାଇରାଲ ହେଲା, ତାକୁ ରୋଷ୍ଟ କରାଗଲା, ତାକୁ ଗୋଟେ କଥା କୁହାଗଲା ସୋସିଆଲ ମିଡିଆ ଥ୍ରୁରେ ଯେ କି ମୂଷାକୁ ବିନା ଟଚରେ ଜୟ ଜଗନ୍ନାଥ କହିବା ପାଇଁ କୁହ। ମାନେ ସେଇ ଦିନଠୁ ମୂଷା ଆଉ ମୂଷାବାଲି ଦି ଜଣ ଫେରା। ମାନେ ସେମାନେ ଭାବିଥିଲେ କଣ ଜାଣିଛ ନା, ଓଡିଶାବାସୀଙ୍କ ଏଇଠି ବୁକାଚୋଦା ଲେଖା ହେଇଛି, ସେ ଠାକୁରଙ୍କ ନାଁ ନେଇ ଯାହା କହିଦେବେ ଆଉ ଓଡିଶାବାସୀ ବିଶ୍ୱାସ କରିନେବେ। ବିଚରା ଟ୍ରୋଲର ଶିକାର ହେଇଗଲା। ଏଇ ଗୋଟେ ଛୋଟ ମୂଷା କଥାକୁ ନେଇକି ସୋସିଆଲ ମିଡିଆରେ ଗୋଟେ ଧନ୍ଦା ଚାଲିଛି, ମୂଷା ଏକ୍ସପୋଜଡ। ମାନେ ଭାଇ ଦେଖ, ମୂଷା ଟ୍ରେଣ୍ଡିଙ୍ଗକୁ ପଳେଇଲା, ଆଜି ମୁଁ ଯାଇପାରିଲିନି। ଆରେ ଭାଇ, ନର୍ମାଲି ସେ ଭିଡିଓ ଯିଏ ଦେଖିବ ସିଏ କହିବ, ସେ ଯୋଉ ଫ୍ଲୋରେ ମୂଷା ଗାଣ୍ଡିରେ ହାତ ମାରୁଛି, ସେ ସେଇ ଫ୍ଲୋରେ ହଉଛି। ଆଉ ରହିଲା ଏକ୍ସପୋଜ କଥା, ସେ ମୂଷାବାଲି ତ ସେଇଦିନ ଏକ୍ସପୋଜ ହେଇଯାଇଥିଲା ଯୋଉଦିନ ମିଡିଆ ଆଗକୁ ଆସିଥିଲା। କିନ୍ତୁ ମିଡିଆ ବାଲା ମୁଣ୍ଡଟା ଘରେ ଛାଡି ଦେଇ ଯାଇଥିଲେ ନା, ସେଥିପାଇଁ ଜାଣି ପାରିଲେନି ମୂଷା ଜୟ ଜଗନ୍ନାଥ କେମିତି କହୁଛି, ପଣିକିଆ କେମିତି ଡାକୁଛି, କେମିତି କଥା କହୁଛି, କେମିତି ଜଗନ୍ନାଥଙ୍କ ପାଖକୁ ଯିବ ବୋଲି କହୁଛି। ଶଳା ଏତେ ପବନ, ମାନେ ଭାବ, 1999 ମସିହାରେ ବି ଏତେ ପବନ ହେଇନଥିବ। ଛାଡ, ମୂଷା ଯଦି ଜୟ ଜଗନ୍ନାଥ କହୁଛି, ଏସବୁ ଠାକୁରଙ୍କ ଲୀଳା, ଆଉ ଯେ ମିଛ କହୁଛି ତା ଗାଣ୍ଡିରେ କିଳା।